ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ମରିଯାଇଛି ଭାବିକିରି ଘର ଲୋକ ସମସ୍ତେ ଜ୍ୟୋତିର ଶ୍ରାଦ୍ଧ କରୁଥିବେ। ଆଣ୍ଡ ସେଇ ସମୟରେ ମୋହିନୀ ଆସି ସନ୍ଧ୍ୟା ପାଖକୁ ଆସି ଗୋଟେ ମାଠିଆରେ ଆଣିକିରି କ'ଣ କହିବ ନା, କହିବେ ଏ ମାଠିଆକୁ ଭାଙ୍ଗି ଦିଅ। ସେ ହତଲକ୍ଷ୍ମୀ ଜ୍ୟୋତି, ସେ ଜ୍ୟୋତିର ମତଲବ ନଜର ଏ ମାଠିଆରେ ଅଛି ନା, ଆଉ ସେ ମରିଗଲା, ଭଲ ହେଇଛି, ତମେ ଏଇଟା ମାଠିଆକୁ ଭାଙ୍ଗିକିରି ଇଏ କର। ଯେତେବେଳେ ସେଇ ସମୟରେ ସନ୍ଧ୍ୟା ସେ ମାଠିଆକୁ ଧରିବାକୁ ଯାଉଥିବ, ସେଇ ସମୟରେ ରୁଦ୍ର ଆସି ପହଞ୍ଚିବ। ଆଉ ରୁଦ୍ର କହିବ, କ'ଣ କରୁଛ ମା, ଏସବୁ ଠିକ୍ ନୁହେଁ। ଯିଏ ବଞ୍ଚିଥିବା ଲୋକ, ତମେ ତାହାର ଏମିତି ଶ୍ରାଦ୍ଧକ୍ରିୟା କରୁଛ। ଏକଥା ଶୁଣିକିରି ଘର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ। ତାପରେ ହଠାତ୍ କିନି ସେଇ ସମୟରେ ଜ୍ୟୋତି ସେ ଜାଗାକୁ ଆସିବ। ଜ୍ୟୋତିକୁ ଦେଖିକିରି ଘର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆମ ଘର ଲୋକ ସମସ୍ତେ ଭାବି ଦେଇଥିବେ ନା ଜ୍ୟୋତି ମରିଯାଇଛି ବୋଲି। ବଟ୍ ରୁଦ୍ର ଯେତେବେଳେ ଜ୍ୟୋତିକୁ ସମସ୍ତ ସାମ୍ନାକୁ ଆଣୁଛି, ଘର ଲୋକ ଦେଖି ପୁରା ଆଶ୍ଚର୍ଯ୍ୟ। ସେଇ ସମୟରେ ରୁଦ୍ର ସମସ୍ତଙ୍କୁ କହୁଛି କି ନାଇଁ, ଜ୍ୟୋତି ଜୀବନକୁ ମାରି ନାହିଁ, ସବୁ ସତ। ରୁଦ୍ର ଧୀରେ ଧୀରେ ଘର ଲୋକ ସମସ୍ତଙ୍କୁ କହିବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରୁଦ୍ର ଆଉ ଜ୍ୟୋତି କ'ଣ ଏକାଠି ହେଇଯିବେ? ଆଉ ସତରେ କ'ଣ ଜୀବନ ଆସିବନି? ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଯିଏ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ପ୍ୟାରାସା ହଁ ଲେଖନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। Thank you.